Welcome to my channel Learning Something PB. ଆଜି ଆମେ OSSCର ଫରେଷ୍ଟ ଗାର୍ଡ଼ ପାଇଁ କିଛି କୋଶ୍ଚିନ୍ ଆଲୋଚନା କରିବା। କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରାଯାଇଥିଲା? 1955, 1972, 1984, 1988। ଜାତୀୟ ଅରଣ୍ୟ ନୀତି 1988ରେ ପ୍ରଣୟନ କରାଯାଇଥିଲା। କେଉଁ ଅରଣ୍ୟରେ ଭୂମଧ୍ୟ ସାଗରୀୟ ଜଳବାୟୁ ବିଶିଷ୍ଟ ଉଦ୍ଭିଦ ଦେଖାଯାଏ? ଚିରହରିତ ଅରଣ୍ୟରେ, ମୌସୁମୀ ଅରଣ୍ୟରେ, ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟରେ, ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟରେ। ଭୂମଧ୍ୟସାଗରୀୟ ଜଳବାୟୁ ଚିରହରିତ ଅରଣ୍ୟରେ ଦେଖାଯାଏ। କେଉଁ ଶିଳ୍ପଟି ସମ୍ପୂର୍ଣ୍ଣ ରୂପେ ଅରଣ୍ୟ ଉପରେ ନିର୍ଭରଶୀଳ? ବୟନ, ରବର, ଦିଆସିଲି, କାଗଜ। କାଗଜ ଯାହାକି ସମ୍ପୂର୍ଣ୍ଣ ଅରଣ୍ୟ ଉପରେ ନିର୍ଭରଶୀଳ। ସବାଇ ଘାସ, କୁଟା ଆଦିରୁ କାଗଜ ପ୍ରସ୍ତୁତ ହୁଏ। କେଉଁ ବୃକ୍ଷର ରସରୁ କର୍କଟ ରୋଗ ପାଇଁ ଔଷଧ ପ୍ରସ୍ତୁତ ହୁଏ? ରୋଡୋଡେଣ୍ଡ୍ରନ୍, you, ଲରେଲ, କୁନ୍ଥ। You ଗଛ ରସରୁ କର୍କଟ ରୋଗ ପାଇଁ ଔଷଧ ପ୍ରସ୍ତୁତ ହୁଏ। ଆପଣମାନେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ନିଜେ ଦେବା ପାଇଁ ଚେଷ୍ଟା କରନ୍ତୁ। କେତେ ମାର୍କ ରଖିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବା ତାପରେ, ହିମାଳୟ ପର୍ବତମାଳାରେ 2850 ମିଟରରୁ 3600 ମିଟର ଉଚ୍ଚତା ମଧ୍ୟରେ ଦେଖାଯାଉଥିବା ସରଳବର୍ଗୀୟ ଅରଣ୍ୟକୁ କ'ଣ କୁହାଯାଏ? ତାହାକୁ ଆଲପୀୟ ଅରଣ୍ୟ କୁହାଯାଏ। ବାର୍ଷିକ ହାରାହାରି 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? ମୌସୁମୀ ଅରଣ୍ୟ, ଚିରହରିତ ଅରଣ୍ୟ, ଜୁଆରିଆ ଅରଣ୍ୟ, ପାର୍ବତ୍ୟ ଅରଣ୍ୟ। 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ମୌସୁମୀ ଅରଣ୍ୟ ଦେଖାଯାଏ। କେଉଁ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ସୁନ୍ଦରବନ ଦେଖାଯାଏ? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ। ଗଙ୍ଗା ନଦୀର ତ୍ରିକୋଣଭୂମି ଅଞ୍ଚଳରେ ସୁନ୍ଦରବନ ଦେଖାଯାଏ। କେଉଁଟି ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟର ପ୍ରଧାନ ବୃକ୍ଷ ଅଟେ? ଲରେଲ, ମ୍ୟାଗ୍ନୋଲିଆ, ଚିର୍, ୟୁକାଲିପଟାସ୍। ଚିର୍ ହେଉଛି ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟର ପ୍ରଧାନ ବୃକ୍ଷ। କେଉଁଟି ସୋଲାସ ଅରଣ୍ୟର ବୃକ୍ଷ? ଓକ୍ ସୋଲାସ ଅରଣ୍ୟର ଏକ ବୃକ୍ଷ ଅଟେ। ଦେଶର କେତୋଟି ରାଜ୍ୟରେ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି? 11ଟି ରାଜ୍ୟ, 12ଟି, 13ଟି, 14ଟି। ଦେଶର ଟୋଟାଲ 27ଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା 14ଟି ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଦେଶରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଦେଶରେ 96ଟି ଜାତୀୟ ଉଦ୍ୟାନ ଅଛି। କେଉଁ ପକ୍ଷୀକୁ ଭାରତର ଜାତୀୟ ପକ୍ଷୀ ରୂପେ ମାନ୍ୟତା ପ୍ରଦାନ କରାଯାଇଛି? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ, ବାଘ ଜାତୀୟ ପଶୁ। କେଉଁଟି ମାଂସାଶୀ ପ୍ରାଣୀର ଅନ୍ତର୍ଗତ ନୁହେଁ? ମାଂସାଶୀ ଯିଏମାନେ କେବଳ ମାଂସ ଆହରଣ କରନ୍ତି। ବାଘ, ସମ୍ବର, ଭାଲୁ, ଗଧିଆ। ସମ୍ବର ଯିଏକି ମାଂସାଶୀ ପ୍ରାଣୀର ଅନ୍ତର୍ଭୁକ୍ତ ନୁହେଁ। ଦେଶରେ କେତେ ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି? 1000ଟି, 1100ଟି, 1200ଟି, 1300ଟି। ଦେଶରେ ପ୍ରାୟ 1200 ପ୍ରକାରର ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। କେଉଁ ଅରଣ୍ୟରେ ମୂଲ୍ୟବାନ ବୃକ୍ଷ ଏବଂ ଶାଳବୃକ୍ଷ ରହିଥାଏ? ମୌସୁମୀ ଅରଣ୍ୟରେ ମୂଲ୍ୟବାନ ବୃକ୍ଷ ଏବଂ ଶାଳବୃକ୍ଷ ରହିଥାଏ। ଭାରତର ସମୁଦ୍ର ଉପକୂଳବର୍ତ୍ତୀ ନିମ୍ନଭୂମି ଓ ନଦୀଗୁଡ଼ିକର ତ୍ରିକୋଣଭୂମି ଅଞ୍ଚଳରେ ଦେଖାଯାଉଥିବା ଅରଣ୍ୟକୁ କ'ଣ କୁହାଯାଏ? ଅରଣ୍ୟକୁ ଜୁଆରିଆ ଅରଣ୍ୟ କୁହାଯାଏ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।